ନମସ୍କାର ବନ୍ଧୁ, ଆର ବର୍ଷଠୁ ସ୍କୁଲରେ ଜାତୀୟ ଶିକ୍ଷାନୀତି ଆରମ୍ଭ ହେବାକୁ ଯାଉଛି। ତ ଚାଲନ୍ତୁ ତା ଡିଟେଲ୍ ସହିତ ଜାଣିବା ରାଜ୍ୟ ଶିକ୍ଷାନୀତି କ'ଣ, ଗଭର୍ଣ୍ଣମେଣ୍ଟ ଏହା ଶିକ୍ଷାନୀତି କ'ଣ ପାଇଁ ଆଣିଛନ୍ତି ସ୍କୁଲ ତରଫରୁ, ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ ଶିକ୍ଷାନୀତିକୁ ନେଇକି ବହୁତ ସାରା ଗଣମାଧ୍ୟମରେ ଆଲୋଚନା ଚାଲିଛି। କିନ୍ତୁ ଏବେ ରାଜ୍ୟ ସରକାର ଏଇ ଆର ବର୍ଷଠାରୁ, ମାନେ 2026 ଜାନୁଆରୀ ଠାରୁ ଜାତୀୟ ଶିକ୍ଷାନୀତି ଆରମ୍ଭ କରିବାକୁ ଯାଉଛନ୍ତି। ତା ମାନେ ଏବେ ପ୍ରତ୍ୟେକ ପିଲା ନିଜ ନିଜର ଯେକୌଣସି ସବଜେକ୍ଟ ଯଦି ତାଙ୍କୁ କୌଣସି ଟାଇପ୍ର ଡାଉଟ୍ ଲାଗୁଛି, ପ୍ରତ୍ୟେକ କ୍ଷେତ୍ରରେ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କି କଲ୍ ମାଧ୍ୟମରେ ହେଉ, ଶିକ୍ଷକମାନଙ୍କୁ ପଚାରି ବୁଝିପାରିବେ। ଏହି ଜାତୀୟ ଶିକ୍ଷାନୀତି ଦ୍ୱାରା ପ୍ରତ୍ୟେକ ପିଲା କିପରି ଭାବରେ ଶିକ୍ଷାକୁ ଉନ୍ନତି କରିପାରିବେ, ସେହି ଦିଗରେ ରାଜ୍ୟ ସରକାର ଏହି ନୀତି ଆଣିଛନ୍ତି। ତ ଆପଣମାନଙ୍କୁ ଏହି ଜାତୀୟ ଶିକ୍ଷାନୀତି କିପରି ଲାଗିବ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ତ ଆଜି ପାଇଁ ମୁଁ ରଖୁଛି। ଜୟ ଜଗନ୍ନାଥ।